ଅନେକ ବର୍ଷ ତଳେ ଏଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ଶିଶୁଙ୍କ ଯତ୍ନ ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା ଯେ ଅଲୋଡ଼ା ଶିଶୁମାନଙ୍କ ପାଇଁ ଏଇ କେନ୍ଦ୍ର କରାଯାଇଥିଲା, ସହାୟତା କେନ୍ଦ୍ର। ତାହା ବର୍ତ୍ତମାନ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର କରାଯାଇଥିଲା, ଏଥିରେ ସ୍ୱତନ୍ତ୍ର କଲିଂ ବେଲ୍ର ବ୍ୟବସ୍ଥା ଥିଲା ଏବଂ ସ୍ୱତନ୍ତ୍ର ଭାବେ ଏଇ ଯେଉଁ ଶିଶୁମାନଙ୍କ ପାଇଁ, ଯେଉଁ ଅଲୋଡ଼ା ଶିଶୁମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କରାଯିବା ପାଇଁ ଏହା ଜିଲ୍ଲା ପ୍ରଶାସନ ଏବଂ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ କ୍ରମଶଃ ତାହା ମଧ୍ୟ ଏବେ ବିଲୁପ୍ତ ହେବାକୁ ଗଲାଣି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଥିଲା, ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ପୋଖରୀରୁ ଯେଉଁ ଶିଶୁ, ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା, ସେଥିରେ ଅଞ୍ଚଳବାସୀ ମଧ୍ୟ ଖୁବ୍ ଆଲୋଚନା କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଧରିଛି। ତେବେ ଏହାକୁ ନେଇ ଆମେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ସହାୟତା କେନ୍ଦ୍ର କରାଯାଇଛି, ଏହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି? କାଲିର ଘଟଣା ଆଜି କେମିତି କହିବେ?
ଆଜ୍ଞା, କାଲିର ଘଟଣା ଆମ ଏହି ଅଞ୍ଚଳର ଗୋଟେ ଏକ ଦୁଃଖ ଏବଂ ପରିତାପର ବିଷୟ। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ମା ଅଛନ୍ତି ବା ଅର୍ଥାତ୍ ବୟସ୍କ ଯେଉଁ ଯୁବତୀମାନେ ଅଛନ୍ତି, ସେମାନେ ଅବାଧ ଇଏରେ ମଧ୍ୟ କ'ଣ କରୁଛନ୍ତି ନା ତାଙ୍କ ଛୁଆ ଯେଉଁ ଜନ୍ମ କରିକି ଛାଡ଼ିକି ପଳାଉଛନ୍ତି ଆଉ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦ୍ରଗିରିରେ ଏଭଳି ଗୋଟେ ବ୍ୟବସ୍ଥା ଅଛି ବୋଲି ମୁଁ ଆଜି ଆପଣମାନଙ୍କଠାରୁ ଶୁଣିବାକୁ ପାଇଲି। ଆଉ ଏ ବ୍ୟବସ୍ଥା ଦେଖନ୍ତୁ କିଭଳି ପ୍ରକାର ଅଛି। ଏଇଟାକୁ ଜିଲ୍ଲା ପ୍ରଶାସନ ବା ଆମର ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ଆମର ଏଇଠିର ଚନ୍ଦ୍ରଗିରି ମେଡ଼ିକାଲ ଇନଚାର୍ଜ ଯେଉଁମାନେ ଅଛନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏହାର ଯେମିତି ପ୍ରସାର ଏବଂ ପ୍ରଚାର କରନ୍ତୁ, ଯେଭଳି ମାନେ ଏଇଟା କାର୍ଯ୍ୟକ୍ଷମ ହେବ ଏବଂ ଭବିଷ୍ୟତରେ ଚାନ୍ଦିପୁଟ ଭଳିଆ ଘଟଣା ଯେପରି ଆଉ ପୁନରାବୃତ୍ତି ନ ହେବ।
ନିଶ୍ଚିତ ରୂପେ ଶୁଣିପାରୁଥିଲେ ଯେ ଚାନ୍ଦିପୁଟରେ ଯେଉଁଭଳି ଭାବେ ଯେଉଁ ପୋଖରୀ ହୁଡ଼ାରୁ ଉଦ୍ଧାର ହୋଇଛି ଶିଶୁ, ତାହାକୁ ନେଇ ମଧ୍ୟ ସେ ଏଭଳି ଘଟଣା ପୁନରାବୃତ୍ତି ନ ହେବା ପାଇଁ କହିଛନ୍ତି। ଆପଣ ତ ସମିତି ସଭ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା ଏଇଭଳି ସ୍ଥିତି?
ଏଇଭଳି ଯେଉଁ ସ୍ଥିତି ଅଛି, ଟିଣ ଗୋଟେ ଆଉ ଚାରିଟା ଖୁଣ୍ଟ ପୋତିକି ଏମିତି ଅଛି, ଏଇଟା ଜଣାପଡ଼ୁନି କିଛି। ଆଉ ଏଇଟା ଗୋଟେ ଶିଶୁ ସୁରକ୍ଷା ହେବ ବୋଲି ଆକୁ ଗୋଟେ ଭଲ ଘରଟେ ହେଇକି, ପିଲର ହେଇକି, ଆକୁ ଛାତ ପଡ଼ିକି, କଲିଂ ବେଲ୍ ରହିବ ଯେପରି, ଆଉ ବେଡ଼୍ ରହିବ, ସେ ବ୍ୟବସ୍ଥା ଅତ୍ୟନ୍ତ ପ୍ରଶାସନ ଦୃଷ୍ଟି ଦେଲେ ଏଇଟା ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ। କ'ଣ କହିବେ ଆଜ୍ଞା, ଏଇଭଳି ଯେଉଁ ବ୍ୟବସ୍ଥା କରିଥିଲେ, ପ୍ରକୃତରେ ଏଇ ଯୋଜନା କେତେ ସଫଳ ହେଇପାରୁଛି?
ନିଶ୍ଚୟ, ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବା ଦରକାର, ସେଇଟା ଇମ୍ପ୍ଲିମେଣ୍ଟେସନ ଠିକ୍ ହେବା ଦରକାର। ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ବେବି କ୍ରାଇଡାଲ ସେଣ୍ଟର ଆମେ ଦେଖୁଛେ, ଆପଣମାନଙ୍କ ଗଣମାଧ୍ୟମ ମାନଙ୍କର ପ୍ରଚାର ପ୍ରସାରରୁ ଆଜି ଅଞ୍ଚଳରେ ବହୁତ ଜିନିଷ ପୁନରୁଦ୍ଧାର ହେଉଛି। ଯେମିତି ଏଇଟା ମୁଁ ଆଶା କରୁଛି ସରକାରଙ୍କ ନିଦ ଭାଙ୍ଗିବ ଏବଂ ବିଭାଗୀୟ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଛନ୍ତି, ନିଶ୍ଚୟ ଏହାକୁ କାର୍ଯ୍ୟକ୍ଷମ କରିବା ଆଉ ଯେଉଁ ଅବାଧରେ ଯେଉଁ ଶିଶୁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାକୁ ଠିକ୍ ରୂପେ ଥଇଥାନ କରିବା ପାଇଁ ଏଇ ମେଡ଼ିକାଲ ଏଇ ଯେଉଁ ବ୍ୟବସ୍ଥାଟା ମାନେ କାର୍ଯ୍ୟକାରୀ ହେବ।
ନିହାତି ଭାବେ ନୂତନ ଭାବେ ଯେଉଁ ଦୁନିଆ ଦେଖିବାକୁ ଯାଉଥିବା ଶିଶୁମାନଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁ କରିଛନ୍ତି ସରକାର, ତାହା ବର୍ତ୍ତମାନ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଇ କାର୍ଯ୍ୟକ୍ରମକୁ ପୁନଶ୍ଚ କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତେ ଦାବି କରୁଥିବା ବେଳେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।